ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ମିସେସ୍ ଅନିତା ବେହେରା, ଜଣେ ବ୍ରେଷ୍ଟ କ୍ୟାନ୍ସର ପେସେଣ୍ଟ। ମୁଁ ମୋର ଚ୍ୟାନେଲ ଲାଇଫ୍ ୱିଥ୍ କ୍ୟାନ୍ସରକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ମୋର ଟପିକ୍ କିଛି ଏମିତି ବିଷୟରେ, ଯେଉଁ ବିଷୟରେ ଆପଣ ସମସ୍ତେ ପ୍ରାୟ ଡିସ୍କସନ୍ କରନ୍ତି, କିନ୍ତୁ ଏତେ ଭଲରେ ଏତେ ଡିପ୍କୁ ଯାଆନ୍ତିନି। ସେଟା ଆଉ କିଛି ନୁହେଁ, ଏବାଉଟ୍ ହେଲ୍ଥ। ହେଲ୍ଥ ବିଷୟରେ ସମସ୍ତେ ସବୁବେଳେ ଡିସ୍କସନ୍ କରନ୍ତି। ଛୋଟ ପିଲାଠୁ ଆରମ୍ଭ କରି ଘରର ଯେଉଁମାନେ ବୁଢ଼ା ବୁଢ଼ୀ ରୁହନ୍ତି, ସେମାନେ ବି ସବୁବେଳେ ସେ ହେଲ୍ଥ ବିଷୟରେ ହିଁ ଡିସ୍କସନ୍ କରିଥାନ୍ତି। ବୁଢ଼ା ବୁଢ଼ୀ ମାନେ ସବୁବେଳେ ଦେଖିବେ, ତାଙ୍କର ଘରର ଯୋଉ ୟଙ୍ଗ ଲୋକମାନଙ୍କୁ ସବୁବେଳେ ସେମାନେ ସଜେସନ୍ ଦଉଥିବେ, ଟିକେ ଭଲ କିରି ଖାଉନୁ, ଟିକେ ବସିକି ଚୋବେଇ ଚୋବେଇ ଖାଉନୁ, ଟିକେ ଏକ୍ସରସାଇଜ କରୁନୁ। ତ ଏମିତି ସେମାନେ ସବୁବେଳେ ଗାଇଡ କରୁଥାନ୍ତି। ଆଉ ସବୁବେଳେ ସେମାନେ ନଜର ବି ରଖିଥାନ୍ତି ଯେ ଯେମିତି ତାଙ୍କର ନାତି ନାତୁଣୀ ମାନେ ଜଙ୍କ ଫୁଡ ଟିକେ କମ ଖାଇବେ, ତାଙ୍କ ଦେହରେ ଯାଏନି। କାରଣ ସେମାନେ ଯୋଉ ଯୁଗରେ ବଡ଼ ହେଇଥିଲେ, କେବଳ ଚୁଡ଼ା, ମୁଢ଼ି, ରୁଟି, ଭାତ, ପଖାଳ ଖାଇକି ବଡ଼ ହେଇଥିଲେ। କିନ୍ତୁ ଆଜିକାଲି ପିଲାଙ୍କର ରାତି ପାହିଲା ବେଳକୁ ଜଙ୍କ ଫୁଡ ଷ୍ଟାର୍ଟ ହେଇଯାଉଛି। ଦାନ୍ତ ଘଷିକି ଫାର୍ଷ୍ଟରେ ବିସ୍କିଟ କେକ୍ରୁ ଷ୍ଟାର୍ଟ ହଉଛି। ରାତି ଶୋଇଲା ଭିତରେ ସେମାନେ ବହୁତ ଜଙ୍କ ଫୁଡ ଖାଇଦଉଛନ୍ତି। ପିଲାଙ୍କର ବାପା ମା ବି ଜାଣୁଛନ୍ତି ତାଙ୍କ ପିଲା ଅନହେଲ୍ଦି ଖାଇବା ଖାଉଛି, କିନ୍ତୁ କଣ କରିବେ? ସେଥିପାଇଁ କିଛି ମାତ୍ରାରେ ସେମାନେ ନିଜେ ବି ଦାୟୀ। ବହୁତ ସମୟରେ ପ୍ୟାରେଣ୍ଟସ୍ ବହୁତ ବ୍ୟସ୍ତ ରହିଯାଆନ୍ତି, ନିଜର କାମ ବ୍ୟସ୍ତ ଭିତରେ ରାନ୍ଧି ପାରନ୍ତିନି ବା ଠିକ ସେ ଟିଫିନ ଦେଇପାରନ୍ତିନି। ତେଣୁ ପିଲାଙ୍କୁ କିଛି ଏମିତି ଜିନିଷ ଧରେଇ ଦିଅନ୍ତି, ଯୋଉଟାକି ପ୍ୟାକେଟ ଫୁଡ। ଆଉ ଆପଣ ତ ଜାଣିଛନ୍ତି, ପ୍ୟାକେଟ ଫୁଡ ହେଲା ସବୁ ରୋଗର ମୂଳ। ପ୍ୟାକେଟ ଫୁଡ ଖାଇକି ଦେହର ସବୁ କିଛି ଗଡ଼ବଡ଼ ହୁଏ ଆଉ ସବୁ ଜିନିଷ ଏମ୍ବାଲାନ୍ସ ହୁଏ, ଯାହାଫଳରେ କୋଉଠୁ କୋଉ ପ୍ରକାର କେତେବେଳେ କଣ ରୋଗ ଆସିବ, କେହି କିଛି କହିପାରିବେନି। ତେଣୁ ପ୍ୟାକେଟ ଫୁଡକୁ ଆଭଏଡ କରିବା ପାଇଁ ସବୁବେଳେ ଡକ୍ଟର କହିଥାନ୍ତି। କିନ୍ତୁ ପ୍ୟାରେଣ୍ଟସ୍ କରିବେ କଣ? ପ୍ୟାରେଣ୍ଟସ୍ ନିଜେ ମଜବୁର, ପିଲାଙ୍କୁ ବି ଦଉଛନ୍ତି, ନିଜେ ବି ସେମିତି ଖାଇବା ଖାଉଛନ୍ତି। ବହୁତ ୱାର୍କିଂ ଲେଡି ଅଛନ୍ତି, ଆପଣ ଯଦି ଭଲ କି ଦେଖିବେ ତାହେଲେ ଜାଣିପାରିବେ, ସେମାନେ ପ୍ରାୟ ଦିନ ପିଲାଙ୍କୁ ଟିଫିନରେ ମ୍ୟାଗି, ଚାଉମିନ, ବ୍ରେଡ ଏମିତି ଟିଫିନ ଦେଇଦିଅନ୍ତି, କାରଣ ଫ୍ରେଶ ଜିନିଷ ରାନ୍ଧିକି ଦେବା ପାଇଁ ତାଙ୍କ ପାଖରେ ଟାଇମ ନଥାଏ। ଆଉ ବହୁତ ଘରେ ସନ୍ଧ୍ୟା ପରେ ଅର୍ଡର କରିକି ବାହାରୁ ଖାଇବା ଆଣିକି ଖାଇକି ଲୋକ ଶୋଇପଡ଼ନ୍ତି, କାରଣ ଘରେ ରାନ୍ଧିବା ପାଇଁ ଆଉ ଦେହରେ ବଳ ନଥାଏ, ପେସେନ୍ସ ବି ନଥାଏ। ଏଇଟା ବହୁତ ସତ କଥା, ବହୁତ ଜାଗାରେ ହଉଛି ଆଉ ବିଶେଷ କରି ସିଟି ମାନଙ୍କରେ ହଉଛି। ସେଥିପାଇଁ ସବୁ କିଛି ଦାୟୀ, ସେମାନେ ନିଜେ ଦାୟୀ, ତାଙ୍କ ପରିସ୍ଥିତି ଦାୟୀ, ତାଙ୍କ ହାଲାତ ଦାୟୀ। କଣ କରିବେ? ସେଇ ଭିତରେ ଟିକେ ବାଲାନ୍ସ କରିବାର ଅଛି, ସେଇ ଭିତରେ ଟିକେ ଚେଷ୍ଟା କରିବାର ଅଛି, ଯେମିତି କିଛି ନହେଲେ କେବେ କେମିତି ଟିକେ ଭଲ ହେଲ୍ଦି ଫୁଡ କମ୍ ପରିଶ୍ରମରେ ଯେମିତି ହେଇପାରିବ, ସେମିତି କିଛି ରାନ୍ଧିକି ଯଦି ପିଲାଙ୍କୁ ଖାଇବାକୁ ଦେଇପାରିବେ ଆଉ ନିଜେ ବି ଖାଇକି ଶୋଇବେ, ତାହେଲେ ଭଲ ହବ। ମୁଁ ଜାଣିପାରୁଛି କହିବାଟା ସହଜ, କିନ୍ତୁ କରିବାଟା ବହୁତ କଷ୍ଟ। କିଛି ଛୋଟ ଛୋଟ ଜିନିଷ ଅଛି, କିଛି ଛୋଟ ଛୋଟ ରେସିପି ଅଛି, ଯୋଉଟା ଆପଣ ଫଲୋ କରିପାରିବେ, ଆପଣଙ୍କ ପିଲା ମଧ୍ୟ ଖୁସିରେ ଖାଇବେ। କିଛି ଜରୁରୀ ନାହିଁ ଆପଣ ସବୁବେଳେ ବାହାରୁ ଅର୍ଡର କରିବେ ବା ଅନହେଲ୍ଦି ଖାଇବା ଖାଇବେ। ସେମିତି କିଛି ଛୋଟ ଛୋଟ ଜିନିଷ ଅଛି, ଯୋଉଟା ଆମର ବହୁତ ପୁରୁଣା ଯୁଗରୁ ପ୍ରାକ୍ଟିସ ହେଇ ଆସିଛି। ସକାଳର ଖାଇବା ହଉ ବା ସନ୍ଧ୍ୟାବେଳର ଖାଇବା ହଉ କି ରାତିର ହଉ, କିଛି କିଛି ଏମିତି ଜିନିଷ ଅଛି ଯୋଉଟା କି ହେଲ୍ଦି ବି ଅଛି ଆଉ ହାତ ପାହାନ୍ତାରେ ବି ଥାଏ। ଯେମିତିକି ଆମର ଚୁଡ଼ା, ମୁଢ଼ି, ମାଣ୍ଡିଆ, ଛତୁଆ, ଏଗୁଡ଼ାକ ଏମିତି ଜିନିଷ ଯୋଉଟାକି ରିଏଲି ହେଲ୍ଦି, କିଛି କେମିକାଲ୍ସ ନାହିଁ, କେମିକାଲରୁ ଫ୍ରି ଅଛି ଆଉ ଖାଇଲେ ବି ବହୁତ ଭଲ ଲାଗିବ। ତାକୁ ବାସ୍ ଡିଫରେଣ୍ଟ ଡିଫରେଣ୍ଟ ଜିନିଷରେ ମିଶେଇକି ଗୋଳେଇକି ଖାଇବାର ଅଛି। ଥରେ ଚେଷ୍ଟା କରନ୍ତୁ, ଏଇ ଛୋଟ ଛୋଟ ହ୍ୟାବିଟକୁ ଚେଞ୍ଜ କରନ୍ତୁ, ଟିକେ ନୂଆ ନୂଆ ଜିନିଷ ଆପଣାନ୍ତୁ, ଦେଖିବେ କେତେ ଚେଞ୍ଜ ଲାଗିବ। ନିଜକୁ ଫିଲ୍ ହବ ଯେ ଆପଣ କେତେ ହେଲ୍ଦି ହେଇଯାଇଛନ୍ତି। ଆପଣଙ୍କର ମେଣ୍ଟାଲ ସାଟିସ୍ଫାକ୍ସନ ଆସିବ ଯେ ମୋ ପିଲାଙ୍କୁ ମୁଁ ହେଲ୍ଦି ଖାଇବା ଦଉଛି। ବେଶୀ ପରିଶ୍ରମ ନୁହେଁ, ଅଳ୍ପ ପରିଶ୍ରମରେ ଆପଣ କରିପାରିବେ। ପାଣି ଫୁଟେଇକି ଗରମ ହେଲା ପରେ ଆମେ ସେଥିରେ ମ୍ୟାଗି ଦେଇକି ମ୍ୟାଗି ଫୁଟେଇକି ଦଉଛୁ, କିନ୍ତୁ ସେଇ ପାଣି ବଦଳରେ ଆପଣ କ୍ଷୀର ଫୁଟେଇକି ସେଥିରେ 2 ଚାମଚ ମାଣ୍ଡିଆ ଗୋଳେଇକି ମିଶେଇ ଦେବେ, ମାଣ୍ଡିଆ କ୍ଷୀରି ହେଇଯିବ। ବହୁତ ହେଲ୍ଦି, ନ୍ୟୁଟ୍ରିସିୟସ୍। ଯଦି ଚାହିଁବେ ସେଥିରେ ଆଉ କିଛି ଟିକେ ଆଡ୍ କରିଦେବେ, ଯେମିତି ଆପଣଙ୍କ ପିଲାଙ୍କୁ ପସନ୍ଦ ହବ। ଦେଖିବ କେତେ ଖୁସିରେ ଖାଇବେ, ହେଲ୍ଦି ଆଉ ନ୍ୟୁଟ୍ରିସିୟସ୍ ଖାଦ୍ୟ ଖାଇବେ। ସେମିତି ଜଷ୍ଟ ସିମ୍ପଲ ପାଣିରେ ଗୋଳେଇକି କିଛି ଆଇଟମ୍ ଯୋଉଗୁଡ଼ା କରିହେଉଛି ବା କମ୍ ପରିଶ୍ରମରେ ଜଷ୍ଟ 5 ମିନିଟ୍ 7 ମିନିଟ୍ ଭିତରେ ଯୋଉଟା ରାନ୍ଧି ହେଉଛି, ଆପଣ ସେମିତି ଜିନିଷ ରାନ୍ଧନ୍ତୁ। ନିଜକୁ ବି ପରିଶ୍ରମ ହବନି ଆଉ ଘର ଲୋକ ବି ଖୁସିରେ ଖାଇବେ। ଏସବୁ ଜିନିଷ କହିବାର ପଛର କାରଣ ହେଲା, କାରଣ ଯେତେବେଳେ ମୁଁ କ୍ୟାନ୍ସର ହସ୍ପିଟାଲରେ ଦେଖେ, ବହୁତ ଲୋକଙ୍କୁ ଏମିତି ଦେଖେ ବା ପିଲାମାନଙ୍କୁ ବି ଦେଖିଛି, ଯେଉଁମାନଙ୍କର ଇଣ୍ଟେଷ୍ଟାଇନରେ ବା ଷ୍ଟୋମାକରେ କ୍ୟାନ୍ସର ହେଇଛି because of junk food. ସେତେବେଳେ ମୋ ମନରେ ଖେୟାର ଆସେ ଯେ ଆମେ କ'ଣ ସତରେ ଜଙ୍କ ଫୁଡ ଆଭଏଡ କରିପାରିବାନି? ପୁଣି ଭାବେ, ମୁଁ ତ ଆଜ୍ ଏ ୱାର୍କିଂ ଲେଡି ବହୁତ ସମୟରେ ଜଙ୍କ ଫୁଡ ଖାଉଥିଲି ବା କରୁଥିଲି, ମୋ ପିଲାକୁ ବି ଦଉଥିଲି। ସେତେବେଳେ ଏତେ ସାବଧାନତା ନଥିଲା, ମୁଁ ଏତେ ସାବଧାନ ହେଇନଥିଲି, ତ ମୁଁ କରିଦେଉଥିଲି। ଏବେ ମୋତେ ଯେତେ ଯାହା କଲେ ବି ମୋ ହାତ ଯାଉନି କରିବା ପାଇଁ। ଏବେ ମୋତେ ମନ ହଉଛି, ପଛେ ରାନ୍ଧିକି ଯଦି ନ ଦେଇ ପାରୁଛି, ତାହେଲେ ପାଣି ଦେଇଦେବି, ପିଇକି ଶୋଇଯିବେ ଘର ଲୋକ, ତାହେଲେ ବି ସେମାନେ ହେଲ୍ଦି ରହିବେ। କିନ୍ତୁ ଯଦି ଜଙ୍କ ଫୁଡ ଖାଉଛନ୍ତି, ତାହେଲେ ତାର ପରିଣାମ ବହୁତ ଖରାପ ହବ। ତେଣୁ ମୋର ସମସ୍ତଙ୍କୁ ନିବେଦନ, ଯେଉଁମାନେ ମୋର ଭିଉଅର୍ସ, ସେମାନେ ଆଜିଠୁ ଚେଷ୍ଟା କରନ୍ତୁ ଆଉ ନିଜ ଫ୍ୟାମିଲିକୁ ସେଭ୍ କରନ୍ତୁ। ଫ୍ୟାମିଲିର ଲୋକଙ୍କର ହେଲ୍ଥ ଭଲ କରିବା ପାଇଁ ହେଲେ ଆପଣଙ୍କୁ ଟିକେ ଟିକେ ପରିଶ୍ରମ କରିବା ପାଇଁ ପଡ଼ିବ। କ'ଣ କରିବେ ତ? ମୋତେ ଲାଗୁଛି ମୋର ଭିଉଅର୍ସ ମାନେ, ଯେଉଁମାନେ ତାଙ୍କର ପିଲାଙ୍କ ସ୍ୱାସ୍ଥ୍ୟ ନେଇକି ବହୁତ ଯତ୍ନବାନ, ସେମାନେ ନିଶ୍ଚୟ ଚେଞ୍ଜ ହେବେ, ନିଜେ ହେଲ୍ଦି ରହିବେ, ଫିଟ୍ ରହିବେ ଆଉ ଘରର ସବୁ ମେମ୍ବରକୁ ହେଲ୍ଦି ରଖିବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ଆଉ ସବୁଦିନ ପରି ଆଜି ବି କହିବି, ଖୁସିରେ ରୁହନ୍ତୁ, ମସ୍ତ ରୁହନ୍ତୁ ଆଉ ଲାଇଫକୁ ଏନ୍ଜୟ କରନ୍ତୁ। Bye bye.